ସମ୍ମାନ ଏବଂ ଭଦ୍ର ମହିଳାମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ଏବଂ ଏଠାରେ ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ ମହାନ ବ୍ୟକ୍ତି, ସମାଜସେବୀ ଏବଂ ୟୁଥ୍ ମାସ୍, ୟୁଥ୍ ଟ୍ୟାଲେଣ୍ଟେଡ୍ ମାନଙ୍କୁ ମୋର ଶୁଭ ଦିନ। ହେଇଥିଲେ ବି ମାନବାଧିକାର ଜାଣିପାରିନାହାନ୍ତି। କିନ୍ତୁ ଏଇ ଯେଉଁ ଅର୍ଗାନାଇଜେସନ୍, ଏଇଟା ହେଉଛି ଏମିତି ଗୋଟେ ଅର୍ଗାନାଇଜେସନ୍ ଯେ ଓଡ଼ିଶାର ପ୍ରତ୍ୟେକ ଗ୍ରାମାଞ୍ଚଳ ବା କୋଣ କୋଣରେ ମାନବାଧିକାରକୁ ପହଞ୍ଚାଇବା ପାଇଁ ୟାର ଚେଷ୍ଟା। ଯେଉଁଠି ବି ମାନବାଧିକାର କ୍ଷୁଣ୍ଣ ହେଉଛି, ସେଇଠି ତାଙ୍କ ପାଇଁ ଲଢ଼ିବା ହେଉଛି ଆମର କର୍ତ୍ତବ୍ୟ। ଏଥିରେ ଆମର ଆପଣମାନେ କେବେ କଟକ ଯିବେ, ମୁଁ ସମସ୍ତଙ୍କ ନାଁ ବି ନେଇପାରୁନି ଆଉ ବହୁତ କିଛି ବ୍ୟାଖ୍ୟା ବି କରିପାରୁନି। ଏଇଠି ଆମର ସୁପ୍ରିମକୋର୍ଟ, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ମାନେ ଅଛନ୍ତି, ରିଟାୟାର୍ଡ ଡିଜି ଅଛନ୍ତି, IPS ଅଛନ୍ତି, IAS ଅଛନ୍ତି। ଆପଣମାନଙ୍କୁ ମୁଁ ପ୍ରଥମରୁ ସୂଚନା ଦେଉଛି ଯେ ଆମର ଡିସେମ୍ବର 10 ତାରିଖକୁ ଯେଉଁ ବିଶ୍ୱ ମାନବାଧିକାର ଦିବସ ଭାବେ ପାଳନ କରାଯାଉଛି, ସେଇଟା ଆମର ଓଡ଼ିଶାରେ ମଧ୍ୟ କଟକର ଶହୀଦ ଭବନଠାରେ ପାଳନ କରାଯାଉଛି। ଆପଣଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କଟକ ଶହୀଦ ଭବନଠାରେ ଆପଣମାନେ ସେଠି ପହଞ୍ଚିବେ। ଗାର୍ଲସ ହାଇସ୍କୁଲ ଗୁଡ଼ାକରେ, ଗାର୍ଲସ କଲେଜ ଗୁଡ଼ା, ଓମେନ୍ସ କଲେଜ ଗୁଡ଼ାକରେ ଆମେ ଏଇ ମାନବାଧିକାର ପାଇଁ କାମ କରୁଛୁ। ମୋର ଇଏ ନା ବୁଧବାର ଦିନ ଗୋଟେ ଯେଉଁଠିକି 350 ପିଲା ଅଛନ୍ତି, ଅନଲି ଗାର୍ଲସ, ଚନ୍ଦ୍ରଗିରି ଗୋଟେ ଗଜପତି, ସେଇଠି ମାନବାଧିକାର କାମ କରୁଛୁ। ସେଇଠି କେବଳ 350 ପିଲା, 10 ଜଣ କେବଳ ଶିକ୍ଷକ ଅଛନ୍ତି। 10 ଜଣ ଶିକ୍ଷକରୁ କେବଳ ଦୁଇ ଜଣ ଶିକ୍ଷୟିତ୍ରୀ, ଯେଉଁଠି 300 ଛାତ୍ରୀ ଅଛନ୍ତି। ତ ସେଇମାନଙ୍କୁ ମାନବାଧିକାର ଆମେ ମନରେ ଭର୍ତ୍ତି କରିବା ଉଚିତ। ଯେଭଳି ଆଜିକାଲି ନାବାଳିକା ଅତ୍ୟାଚାର ହେଉଛି, କୁନି କୁନି ପିଲାମାନଙ୍କୁ ମଧ୍ୟ ବ୍ୟକ୍ତି ଛାଡ଼ୁନାହାନ୍ତି, ତ ସେଇମାନେ କିଭଳି ସେମାନଙ୍କର ସ୍ୱାବଲମ୍ବୀ ହେଇପାରିବା, ଆତ୍ମନିର୍ଭରଶୀଳ ହେଇପାରିବେ, ସେମାନେ ଆଜି କିଛି ତାଙ୍କୁ କିଛି ଆଘାତ ହେଲା ବା କିଛି ଅତ୍ୟାଚାର କେମିତି ଷ୍ଟ୍ରଗଲ୍ କରିବେ, ସେଭଳିକୁ ଆମେ ଶିକ୍ଷା ଦେଉ। ଆଉ ବିଶେଷ କରି ମହିଳାମାନଙ୍କ ବର୍ଗରେ ମଧ୍ୟ ମୁଁ ଗୋଟେ ମହିଳା ହିସାବରେ ମୁଁ 15 ବର୍ଷ ହେଲା ମହିଳା ଓମେନ୍ସ ଭାଇଲେନ୍ସ ବା ଓମେନ୍ସ ଏମ୍ପାୱାରମେଣ୍ଟ ପାଇଁ କାମ କରୁଛି ଯେ ମହିଳାମାନଙ୍କର ବାହାରେ, ଘରେ ବାହାରେ।